ଆଜି ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ନିର୍ବାଚନ କମିସନ୍। ନିର୍ବାଚନ ତାରିଖ ଘୋଷଣା ପରେ ସାରା ଦେଶରେ ଆଦର୍ଶ ଆଚାର ସଂହିତା ନିୟମ ମଧ୍ୟ ଲାଗୁ ହେବ। ନିଷ୍ପକ୍ଷ ଏବଂ ପାରଦର୍ଶୀ ଭାବରେ ନିର୍ବାଚନ କରିବା ପାଇଁ ନିର୍ବାଚନ ଆୟୋଗ କିଛି ନିୟମ ପ୍ରସ୍ତୁତ କରିଛନ୍ତି, ଯାହାକୁ ପ୍ରତ୍ୟେକ ରାଜନୈତିକ ଦଳ ମାନିବା ପାଇଁ ବାଧ୍ୟ ହୋଇଥାନ୍ତି। ଏହା ବ୍ୟତୀତ ଆଚାର ସଂହିତାରେ ଅନେକ ପ୍ରତିବନ୍ଧକ ସାମିଲ ରହିଛି, ଯାହାର ଉଲ୍ଲଙ୍ଘନ କରିବା ଦ୍ୱାରା କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ନିର୍ବାଚନ କମିସନ୍। ଏପରି ସ୍ଥିତିରେ ପ୍ରାର୍ଥୀଙ୍କୁ ଅଯୋଗ୍ୟ ବୋଲି ମଧ୍ୟ ଘୋଷଣା କରାଯାଇପାରେ। ନିର୍ବାଚନର ତାରିଖ ଘୋଷଣା ସହିତ ଦେଶରେ ଆଚାର ସଂହିତା ଲାଗୁ ହୋଇଥାଏ। ବିଧାନସଭା ନିର୍ବାଚନରେ ଏହି ପ୍ରତିବନ୍ଧକ ରାଜ୍ୟବ୍ୟାପୀ ଲାଗୁ ହେଉଥିବା ବେଳେ ଲୋକସଭା ନିର୍ବାଚନ ସମୟରେ ସାରା ଦେଶରେ ଲାଗୁ ହୋଇଥାଏ ଏହି ଆଚାର ସଂହିତା। ନିର୍ବାଚନର ତାରିଖ ଘୋଷଣା ସମୟରୁ ଏହାର ପରିଣାମ ଆସିବା ପର୍ଯ୍ୟନ୍ତ ଆଚାର ସଂହିତା ଲାଗୁ ହୋଇଥାଏ। ଏହି ସମୟରେ ଅନେକ ଶକ୍ତି ନିର୍ବାଚନ ଆୟୋଗଙ୍କ ହାତକୁ ଚାଲିଯାଏ। ନିର୍ବାଚନୀ ଆଚାର ସଂହିତା ଲାଗୁ ହେବା ପରେ କୌଣସି ରାଜନୈତିକ ଦଳ ବା ବ୍ୟକ୍ତିବିଶେଷଙ୍କ ଫାଇଦା ପାଇଁ ସରକାରୀ ଟଙ୍କାର ବ୍ୟବହାର କରିପାରିବେ ନାହିଁ। ଏହା ବ୍ୟତୀତ ନିର୍ବାଚନୀ ପ୍ରଚାରରେ ସରକାରୀ ଗାଡ଼ି, ବଙ୍ଗଳା, ବିମାନ କିମ୍ବା ସରକାରୀ ସୁବିଧା ଉପଭୋଗ କରିପାରିବେ ନାହିଁ। ଆଚାର ସଂହିତା ଲାଗୁ ହେବା ପରେ ସରକାରୀ ଘୋଷଣା, ଶିଳାନ୍ୟାସ ବା ଲୋକାର୍ପଣ ମଧ୍ୟ କରାଯାଇପାରିବ ନାହିଁ। ଏହା ବ୍ୟତୀତ କୌଣସି ରାଲି କିମ୍ବା ଜନସଭା କରିବା ପାଇଁ ପୋଲିସର ଅନୁମତି ନେବାକୁ ପଡ଼ିଥାଏ। ନିର୍ବାଚନୀ ରାଲିରେ ଟଙ୍କା, ଧର୍ମ, ଜାତି ନାମରେ ଭୋଟ ମାଗିବା ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲାଗୁ ହୋଇଥାଏ। ଏହି ନିର୍ବାଚନ ସହ ଜଡ଼ିତ ଅଧିକାରୀ ଏବଂ କର୍ମଚାରୀଙ୍କ ଟ୍ରାନ୍ସଫର ମଧ୍ୟ କରାଯାଇ ପାରିବ ନାହିଁ। ତେବେ ଆବଶ୍ୟକ ହେଲେ ଏଥିପାଇଁ ନିର୍ବାଚନୀ ଆୟୋଗଙ୍କ ନିକଟରୁ ଅନୁମତି ନେବାକୁ ପଡ଼ିଥାଏ। ସେହିପରି ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆରେ ସରକାରୀ ବ୍ୟୟରେ ବିଜ୍ଞାପନ ଉପରେ ରୋକ ଲଗାଯାଏ। ଏହା ବ୍ୟତୀତ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଲାଉଡସ୍ପିକର ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗୁ ହୋଇଥାଏ। ତେବେ ଏହି ଆଚାର ସଂହିତା ଜାରି ହୋଇଥିବା ବେଳେ ରାଜନେତାମାନେ ସମସ୍ତ ପ୍ରକାର ଜାତି ବା ସମୁଦାୟ ମଧ୍ୟରେ ଘୃଣା ବୃଦ୍ଧି କରୁଥିବା ବୟାନବାଜିରୁ ଦୂରେଇ ରହିବା ପାଇଁ ପ୍ରତିଶ୍ରୁତି ନେଇଥାନ୍ତି। ମନ୍ଦିର, ମସଜିଦ୍ ବା ଅନ୍ୟ ପୂଜାସ୍ଥଳୀର ବ୍ୟବହାର ନିର୍ବାଚନୀ ପ୍ରଚାର ପାଇଁ ଉପଲବ୍ଧ ରହିବ ନାହିଁ। ଆଚାର ସଂହିତା ନିୟମ ଅନୁସାରେ ମତଦାନର 48 ଘଣ୍ଟା ପୂର୍ବରୁ ନିର୍ବାଚନୀ ପ୍ରଚାର ବନ୍ଦ କରାଯିବାକୁ ନିର୍ଦ୍ଦେଶ ରହିଛି, ହେଲେ ମାଲିକଙ୍କ ଅନୁମତି ନେବାକୁ ପଡ଼ିଥାଏ। ସେହିପରି ନିର୍ବାଚନ ଦିନ ଭୋଟରମାନଙ୍କ ଦିଆଯାଇଥିବା କାଗଜ ସାଧା କାଗଜ ବୋଲି ରାଜନୈତିକ ଦଳମାନଙ୍କୁ ସୁନିଶ୍ଚିତ କରିବାକୁ ପଡ଼ିଥାଏ। ଏଥିରେ କୌଣସି ପ୍ରକାର ଚିହ୍ନ ବା ଆଶାୟୀଙ୍କ ନାମ ରହିପାରିବ ନାହିଁ। ଭେଟି ବୁଥରେ ମତଦାତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ। ତେବେ ରାଜନୈତିକ ଦଳକୁ କୌଣସି ଅଭିଯୋଗ ଥିଲେ ସେ ଅବଜରଭରଙ୍କୁ ଜଣାଇପାରିବେ। ଏହିପରି ପ୍ରତିଦିନ ଖବର ପାଇବା ପାଇଁ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।